ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 second year arts science କମର୍ସର compulsory subject MIL ଓଡ଼ିଆର ଆମେ କ'ଣ କରିବା ନା ଯେଉଁ ପଦ୍ୟ ବିଭାଗ ଅଛି ବଡ଼ପଣ ଏବଂ କବି ରାଧାନାଥ ରାୟ, ସେଥିରୁ ଆମେ କ'ଣ କରିବା ନା MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି ନୂଆ କରି CHC learning hub ଚ୍ୟାନେଲକୁ ଯେଉଁ ପିଲାମାନେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ପିଲାମାନେ, ତୁମର ନିହାତି କଲେଜରେ ବଡ଼ପଣ ପଦ୍ୟଟି ପଢ଼ା ସରିବଣି। ହେଲା, ଆମେ ଆଲୋଚନା କରିବା ତାର MCQ ପ୍ରଶ୍ନ। ପ୍ରଥମ MCQ ପ୍ରଶ୍ନ ଦେଖ, ଏସବୁ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ବଡ଼ପଣ କବିତାରୁ। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଏ ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି 2019 କମର୍ସ ପରୀକ୍ଷାରେ ଆସିଥିଲା। ଏଠି ଅପସନ୍ ଅଛି ଶ୍ୱାନ, ବାଘ, ହାତୀ, ସିଂହ। ହେଲା, ଉତ୍ତର କ'ଣ ହବ? ଉତ୍ତର ହବ ଶ୍ୱାନ ହେଉଛି ଉତ୍ତର ହବ। ହେଲା, ନେକ୍ସଟ ପ୍ରଶ୍ନ, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ଏ ପ୍ରଶ୍ନଟି 2019 ସାଇନ୍ସ ପରୀକ୍ଷାରେ ଆସିଥିଲା। ଅପସନ୍ ଅଛି ବିଦେଶୀ, ପିତୃଗଣ, ରାଜଧର୍ମ, ମନ୍ତ୍ରିମଣ୍ଡଳ। ଓକେ, ଉତ୍ତର ହବ ରାଜଧର୍ମ, ମାନେ ରାଜଧର୍ମକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି। ତାପରେ ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଅପସନ୍ କ'ଣ ଅଛି ନା ଧନ ଦାନ କରି ବାନ୍ଧିଥିଲେ, ନା ଶାସନ କରି ବାନ୍ଧିଥିଲେ, ନା ବାତ୍ସଲ୍ୟରେ ବାନ୍ଧିଥିଲେ, ନା ଭୟ ଦେଖାଇ ବାନ୍ଧିଥିଲେ? ହେଲା, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟରେ, ହେଲା, ବାତ୍ସଲ୍ୟରେ ସେମାନେ ବାନ୍ଧିଥିଲେ। ତାପରେ ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ? ଏ ପ୍ରଶ୍ନଟି ଦେଖ 2018 ସାଇନ୍ସ ପରୀକ୍ଷାରେ ଆସିଥିଲା। ଶୃଗାଳ ହାବୁଡ଼ି ଯିବ, ନା କାଳ ହାବୁଡ଼ି ଯିବ, ନା ଶ୍ୱାନ ହାବୁଡ଼ି ଯିବ, ନା ଶକୁନି ହାବୁଡ଼ି ଯିବ? ହେଲା, ଉତ୍ତର ହବ କ'ଣ ନା କାଳ। ହେଲା, ଆଚମ୍ବିତେ କାଳ ଆସି ହାବୁଡ଼ି ଯିବ। ହେଲା, ତାପରେ ପ୍ରଶ୍ନ, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଏ ପ୍ରଶ୍ନଟି 2018 କମର୍ସ ପରୀକ୍ଷାରେ ଆସିଥିଲା। ସୂର୍ଯ୍ୟ ରଶ୍ମି ପରି, ନା ଜଳଧାରା ପରି, ନା ଚନ୍ଦ୍ର କିରଣ ପରି, ନା ଶିଶିର ବିନ୍ଦୁ ପରି? ହେଲା, ଉତ୍ତର କ'ଣ ହବ ନା ଜଳଧାରା ପରି। ହେଲା, ପରବର୍ତ୍ତୀ ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ନା ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ନା ମାୟାର ଆକର୍ଷଣ ରହେ ନାହିଁ, ନା ମାୟା କମିଯାଏ? ହେଲା, ଉତ୍ତର କ'ଣ ହବ ନା ଛାୟା ପରି ବଢ଼ିଯାଏ ହେଉଛି ଉତ୍ତର ହବ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ବହୁତ ପ୍ରାୟ ଏ ପ୍ରଶ୍ନଟି ଆସେ। ହେଲା, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏ ପ୍ରଶ୍ନଟି 2019 କମର୍ସ ପରୀକ୍ଷାରେ ଆସିଥିଲା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି, ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ କୁହାଯାଇଛି, ନା ଇଂରେଜ ସାହେବମାନଙ୍କୁ କୁହାଯାଇଛି, ନା କବି ରାଧାନାଥଙ୍କୁ କୁହାଯାଇଛି? ହେଲା, ଉତ୍ତର କ'ଣ ହବ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ ବୋଲି କୁହାଯାଇଛି। ହେଲା, ନେକ୍ସଟ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର ଥିଲେ, ନା ଉତ୍କଳର ଗଜପତି ଥିଲେ, ନା ଉତ୍କଳର ସେନାପତି ଥିଲେ, ନା ବକ୍ସି ଜଗବନ୍ଧୁ ଥିଲେ? ଉତ୍ତର ହବ କ'ଣ ନା ଉତ୍କଳର ଗଜପତି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ ବୋଲି କହିଛନ୍ତି, ନା ଶକ୍ତିଶାଳୀ ଯୋଦ୍ଧା ଥିଲେ ବୋଲି କହିଛନ୍ତି, ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ବୋଲି କହିଛନ୍ତି, ନା ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ ବୋଲି କହିଛନ୍ତି? କାହିଁକି କହିଛନ୍ତି ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ବୋଲି କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି ଥିଲା, ନା ବାଜପାରା ପରି ଥିଲା, ନା ସିଂହ ଶଶକ ପରି ଥିଲା, ନା ପିତା ପୁତ୍ର ପରି ଥିଲା? ଉତ୍ତର ହେବ କ'ଣ ନା ବାଜପାରା ପରି ଥିଲା। କବିଙ୍କ ଯେଉଁ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜପାରା ପରି ଥିଲା। ତାପରେ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ?
ହେଲା, ବେତ ମାଡ଼ ଦେଇ ଭୟଭୀତ କରୁଥିଲେ, ନା କର ଆଦାୟ କରି ଭୟଭୀତ କରୁଥିଲେ, ନା ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ, ନା ବନ୍ଦୀ କରି ଭୟଭୀତ କରୁଥିଲେ? ହେଲା, ଉତ୍ତର କ'ଣ ହବ ନା ଉତ୍ତର ହବ ବିଦେଶୀ ବନ୍ଧୁକ ଦେଖାଇ ସେମାନେ କ'ଣ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି ଥିଲା, ନା ସୁନା ଥିଲା, ନା ଗନ୍ତାଘର ଥିଲା, ନା ସୈନ୍ୟ ସାମନ୍ତ ଥିଲା? କ'ଣ ହବ ଉତ୍ତର? ଉତ୍ତର ହବ ଗନ୍ତାଘର। ଗନ୍ତାଘର ଥିଲା। ତାପରେ ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦେଖ ପିଲାମାନେ, ଏ ପ୍ରଶ୍ନଟି ଏଟା ବୋଧେ ଲେଖିନି ଏଠି। ଏ ପ୍ରଶ୍ନଟି ଆମର 2022 ହେଲା, 2022 ଆର୍ଟ୍ସ ପରୀକ୍ଷାର ବୋର୍ଡ ପରୀକ୍ଷାରେ ଏ ପ୍ରଶ୍ନଟି ଆସିଥିଲା। ମୁଁ ନିଜ ନିଶ୍ଚୟ ମାନେ ପୂର୍ବରୁ ଡିସ୍କସନ୍ କରିଥିଲି। ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ହେଲା, ଏଠି ଅଛି ଘିଅ ଅଟା ଖୁଆଉଥିଲେ, ନା ଛାଗ ମୁଣ୍ଡା ଖୁଆଉଥିଲେ, ନା କୁକୁଟାଣ୍ଡ ଖୁଆଉଥିଲେ, ନା ଖୁଦ କୁଣ୍ଡା ଖୁଆଉଥିଲେ? ଉତ୍ତର ହେବ କ'ଣ ନା କୁକୁଟାଣ୍ଡ ଖୁଆଉଥିଲେ। ହେଲା, ତାପରେ ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ନା ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ନା ଭୂ ସମ୍ପତ୍ତି ବିକ୍ରି କରି? ଉତ୍ତର ହେବ କ'ଣ ନା ଜରିମାନା କରି ରାଜାମାନେ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ ଥାଏ, ନା ବିଳାସ ବ୍ୟସନରେ ବ୍ୟୟ କରିବାରେ ଥାଏ, ନା ସୁବ୍ୟୟରେ ଥାଏ, ନା ଅନ୍ୟକୁ ଦାନ କରିବାରେ ଥାଏ? ଉତ୍ତର ହେବ ସୁବ୍ୟୟରେ। ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ତାପରେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ ସେ କାନ୍ଦି ପକାଇଥିଲେ, ନା ଜୟ କରିବାକୁ ରାଜ୍ୟ ନଥିବାରୁ ସେ କାନ୍ଦି ପକାଇଥିଲେ, ନା ପୁରୁଙ୍କ ସହିତ ହାରିଯିବାରୁ କାନ୍ଦି ପକାଇଥିଲେ, ନା ରୋଗଗ୍ରସ୍ତ ହୋଇଯାଇଥିବାରୁ କାନ୍ଦି ପକାଇଥିଲେ? ଉତ୍ତର କ'ଣ ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ହେଲା, ତାପରେ ଆସିଗଲି ଫେରି ଗଲି ଶୂନ୍ୟ ହସ୍ତେ, ଏ ଉକ୍ତିଟି କାହାର? 2018 ଆର୍ଟ୍ସ ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ଉତ୍କଳର ଗଜପତିଙ୍କର, ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର, ନା ସାମନ୍ତ ଚନ୍ଦ୍ରଶେଖରଙ୍କର, ନା ଜଣେ ସାଧାରଣ ପ୍ରଜାର? ଉତ୍ତର ହେବ ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର। ତାପରେ ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଏ ପ୍ରଶ୍ନଟି 2019 ଆର୍ଟ୍ସ ପରୀକ୍ଷାରେ ଆସିଥିଲା। ବଳ, ଆୟୁ, ଧନ, ଯୌବନ। ହେଲା, ଉତ୍ତର ହେବ ଆୟୁ। ତାପରେ ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? 2018 ସାଇନ୍ସ ପରୀକ୍ଷାରେ ପ୍ରଶ୍ନଟି ଆସିଛି। ସଂସାର ବାରିଧି ଅତିକ୍ରମ କରିବା ପାଇଁ, ନା ଧର୍ମହୀନ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ, ନା ଧର୍ମ ପ୍ରଚାର ପାଇଁ, ନା ରାଜ୍ୟ ଶାସନ ପାଇଁ? ଉତ୍ତର ହେବ ସଂସାର ବାରିଧି ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି। ଶେଷ ପ୍ରଶ୍ନ ଦେଖ ପିଲାମାନେ ଏ ବିଷୟର। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଅଟେ? ହେଲା, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ନା ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ନା ମୃତ୍ୟୁ ଭୟ ଲୋପ ପାଏ, ନା ଆନନ୍ଦରେ ରହେ? ଉତ୍ତର ହେବ କ'ଣ ନା ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ହେଲା, ଇଏ ଥିଲା ଆମର ବଡ଼ପଣ ପଦ୍ୟରୁ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ। ହେଲା, ଭିଡ଼ିଓକୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, CHSE learning ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମର ଗ୍ରୁପର ହ୍ୱାଟ୍ସଅପ୍ ନମ୍ବର 6371261213। ହେଲା, ସେକେଣ୍ଡରେ ଲେଖି ପିଲାମାନେ ମେସେଜ କଲେ ମୁଁ ତୁମ ସେକେଣ୍ଡରେ ଗ୍ରୁପରେ ଆଡ଼୍ କରିଦେବି। ହେଲା, ଆଉ ଗୋଟେ କଥା, ଯେଉଁମାନଙ୍କର ପିଲାମାନେ କଲେଜରେ ବଡ଼ପଣ ପଦ୍ୟଟି ପଢ଼ା ସରିଛି, ସେମାନେ କମେଣ୍ଟରେ ଲେଖିଦେବେ ଯେ ଆମର ବଡ଼ପଣ ଏ ଯେଉଁ କବିତାଟି କଲେଜରେ ପଢ଼ା ହୋଇଛି ବୋଲି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।